ନମସ୍କାର ବନ୍ଧୁଗଣ, ମୁଁ ଆଜି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଯାଉଛି, କାହିଁକିନା ମୁଁ ଜଣେ ଦୈବଜ୍ଞ ବ୍ରାହ୍ମଣ, ଗ୍ରହବିପ୍ର। ଗ୍ରହବିପ୍ରର ଅର୍ଥ ଦୈବଜ୍ଞ ବ୍ରାହ୍ମଣ, କାହିଁକିନା ସେ ଦେବ ଗଣନା କରନ୍ତି, ଦେବଚଳନ ସବୁ ନୀତି ଗଣନା କରନ୍ତି, ସେ ତାଙ୍କୁ ଦୈବଜ୍ଞ ବ୍ରାହ୍ମଣ କୁହାଯାଏ। ତାଙ୍କୁ ଯିଏ ବି ଲେଖିଛି ଶୂଦ୍ର ବୋଲି, ତାକୁ ସେ ବର୍ତ୍ତମାନ ଅହି ନର୍କରେ ପଡ଼ିଥିବ, ଯାହାକୁ ଆମର ଓଡ଼ିଆରେ କହନ୍ତି ଘୁଷୁରୀ ଗାଣ୍ଡିରେ ଟିଙ୍କ ହେଇଥିବ। ପାଞ୍ଜି ଗଣନା କେତେ କଷ୍ଟ ମୋ ଜେଜେଙ୍କୁ ମୁଁ ଦେଖିଛି। ଜେଜେ ଆମର ପାଞ୍ଜି ଡେଲି ଗଣନ୍ତି। ଏବଂ ଏ କଥା ମୁଁ କହୁଛି, ମୁଁ ସମ୍ବିଧାନର 14 ଧାରା ହିସାବରେ କହୁଛି। କାହା ଦେହରେ ବାଜିଲେ ମୋ ଦେହ ମୋର, ସେଥିପାଇଁ ମୁଁ ଦାୟୀ ନୁହେଁ କି ସେଥିପାଇଁ କି କୌଣସି ଗୋଷ୍ଠୀ ଯଦି ମୋ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ସେଥିପାଇଁ ମୁଁ ଦାୟୀ ବି ହେବି ନାହିଁ, ଲିଗାଲ୍ ଆକ୍ସନ୍ ନେବି, କାହିଁକିନା ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଅନଲାଇନ୍ ସିଷ୍ଟମ୍। ଆଉ ମୁଁ ବର୍ତ୍ତମାନ ଏଇଠି କହିବାକୁ ଯାଉଛି, ଯେଉଁଦିନ ଗୋଟିଏ ପର୍ବ 2 ଦିନ ପଡ଼େ, ପ୍ରଥମ ଦିନଟି ହେଲା ଘରୋଇ ଲୋକଙ୍କର, ଦ୍ୱିତୀୟ ଦିନଟି ହେଉଛି ଦେବ ମନ୍ଦିରର। ଯେହେତୁ ଦୀପାବଳି ଏ ବର୍ଷ 31 ଆଉ 1 ଦୁଇଟା 2 ଦିନ ପଡ଼ୁଛି, ସେଥିପାଇଁ ଘରୋଇ ଲୋକ 31 ତାରିଖ ଦିନ କରିବେ, ଆଉ ଦେବ ମନ୍ଦିରରେ ତା ପରଦିନ ହେବ। କାଳୀ ପୂଜା ବି ତା ପରଦିନ ହୁଏ। ଏହା ଶାସ୍ତ୍ରୀୟ ମତ। କାହିଁକିନା ମୋର ସବୁ ଏତେ ଆଉ ମନେ ନଥିବାରୁ, ଜେଜେ ଆମର ମରିବା ଆଜିକି 40 ବର୍ଷ ହେଇଗଲା, ମୁଁ ଯେତେବେଳେ ଛୋଟ ଥିଲି, ତାଙ୍କଠୁ ଯାହା ମୁଁ ଶୁଣିଛି ତାହାଟା ହିଁ ମୁଁ କହୁଛି। ଆଉ ପଢ଼ିଛି ବି, ମୁଁ ଖାଲି ଶୁଣି ନାହିଁ, ପଢ଼ିଛି, ମୋତେ ସେ ପଢ଼େଇଛନ୍ତି ବି, ବହୁତ ଜିନିଷ ଶିଖେଇଥିଲେ ବି। କୋହିନୂର ପ୍ରେସ୍ ଏବେ ହେଲା, କାଗଜ କେତେ ଦିନ ହେଲା ବାହାରିଲା? ବେଶୀ ଦିନ ହେଲା ବାହାରିନି, ଅଳ୍ପ ଦିନ ବାହାରିଛି। ତାଙ୍କ ଜେଜେଙ୍କ ପିଲାଦିନେ ବି କାଗଜ ପାଞ୍ଜି ଦେଖିବାକୁ ବି ମିଳୁନଥିଲା। ତେଣୁ ଅଣଜେଜଙ୍କଠୁ, ଅଣଜେଜଙ୍କ ପରମ୍ପରା ଅନୁଯାୟୀ ଜେଜେ ଆମର ପାଞ୍ଜି ନିଜେ ଗଣୁଥିଲେ ବୋଲି ଏଇଟା ମୁଁ ଦେଖିଛି, ଆଉ ତାଙ୍କ ଗଣନା ବି ମୁଁ ପଢ଼ିଛି। କାହିଁକିନା ମୁଁ ଛୋଟ ଥିବାରୁ ମୁଁ ସେତେ ସବୁ ଭଲ ଭାବେ ବୁଝିପାରିନଥିଲି। ଦରଦାମ ବୃଦ୍ଧି ହିସାବରେ ବାପା ଆମର ଏ ପାଞ୍ଜିକି ପାଞ୍ଜି ଲେଖା ଛାଡ଼ିଦେଲେ, କୋହିନୂର ପ୍ରେସ୍ ପାଞ୍ଜିକୁ ତାଳପତ୍ରରେ ଉତାରିକିରି ଠାକୁରଙ୍କ ପାଖରେ କହିଲେ ମୂଳିକା ରଖିକିରି। ସେ ପାଞ୍ଜି ଗଣନା ଏତେ ଆକୁରେଟ୍ ଥିଲା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପୁରା ଆକୁରେଟ୍ ବାହାରୁଥିଲା। ଏବଂ ଆମ ଘରୁ ଆସି ସମସ୍ତେ ସମୟ ବୁଝୁଥିଲେ। ଜେଜେ ଆମର ସମୟ ସବୁ ଯାଇ କହୁଥିଲେ, ଜେଜେମାନ ଘରୁ ସମୟ ସବୁ ବି କହୁଥିଲେ। ସେତେବେଳେ ଲୋକଙ୍କ ପାଖରେ ଘଣ୍ଟା ବି ନଥିଲା। ସେ କେଉଁ ସିଷ୍ଟମରେ କ'ଣ ଥିଲା, ତାଙ୍କର କେଉଁ କଳା ଥିଲା ମୋତେ ଜଣା ନାହିଁ, କାହିଁକିନା ମୋର ମନେ ନାହିଁ କେମିତି କ'ଣ ସେ କରୁଥିଲେ। କିନ୍ତୁ ଆଜି କେତୋଟି ଆମ ଜାତିର ବେଇମାନ ଲୋକ ଜ୍ୟୋତିଷକୁ ଶାସ୍ତ୍ର କହିଲେ, କିନ୍ତୁ ସେ ଶାସ୍ତ୍ରକୁ କିଏ ବର୍ଣ୍ଣନା କରିବ? ତାକୁ ତ କହିଲନି। ଆଉ କେତୋଟି ଲୋକ ମୋ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ଆକ୍ରମଣ କଲେ ମୁଁ ଦାୟୀ ହେବିନି, ଦିନେ ନା ଦିନେ ଧରା ପଡ଼ିଯିବ, ମୁଁ ସେଥିପାଇଁ ଦାୟୀ ହେବି ନାହିଁ। ଆଉ ତୁମେ ଯେତେ ମୂର୍ଖ ହେଇଥାଉ ନା କାହିଁକି, ମୋର ସେଥିରେ କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଏଇଠି କହିବାକୁ ଯାଉଛି, ଯେହେତୁ ଦୀପାବଳି ଏ ବର୍ଷ 31 ତାରିଖରେ ପଡ଼ିଛି ଆଉ ବଢ଼ିଯାଇଛି 1 ତାରିଖ, 1 ତାରିଖ ଦେବ ମନ୍ଦିର, 31 ତାରିଖ ଘରୋଇ ଲୋକ। ମୋତେ ସମୟ ଅଭାବରୁ ମୁଁ ଏଇଟା କହିପାରୁନଥିଲି, ତେଣୁ ସେ ସମୟ ଗୁଡ଼ା ପାଞ୍ଜି ଆପଣ ଦେଖିପାରନ୍ତି। ମୋତେ ବର୍ତ୍ତମାନ ସମୟ ମୋତେ ସମୟ ମୋ ହାତରେ ବହୁତ କମ୍ ଥିବାରୁ ମୁଁ ସଠିକ୍ ଭାବେ ତାକୁ ଦେଖିପାରୁନାହିଁ। ନିଜେ ବି ପାଞ୍ଜି ମୁଁ ନିଜେ ଗଣୁ, ନିଜେ ଗଣେ, ମୁଁ ଏ ପାଞ୍ଜିକି ଦେଖେ ନାହିଁ, କିନ୍ତୁ ନିଜେ ବି ମୁଁ ବି ବର୍ତ୍ତମାନ ତାହା ବି କରିପାରୁନାହିଁ। ଏବଂ ମୋର କହିବା କଥା, ଖଡ଼ିରତ୍ନ ଯେଉଁ ଖଡ଼ିରତ୍ନମାନେ ପାଞ୍ଜି ଲେଖୁଛନ୍ତି, ସେମାନେ ଟିକେ ସଠିକ୍ ଭାବେ ଗ୍ରହ ବିପ୍ରମାନଙ୍କୁ ପରାମର୍ଶ ଦିଅନ୍ତୁ, କାହିଁକିନା ଗ୍ରହ ବିପ୍ର ବର୍ତ୍ତମାନ ଜାତି ବୁଡ଼ି ଯାଉଛି। ଏ ଜାତି ପୁରୁଣାରୁ ନାହକ ଅବଦାନ ଥିଲା, ପରିଚିତ ଥିଲା, ଗ୍ରହ ବିପ୍ର ରୂପେ ପରିଚିତ ଥିଲା, କିନ୍ତୁ ଶାସ୍ତ୍ରୀୟ ମତରେ ଦୈବଜ୍ଞ ବ୍ରାହ୍ମଣ ଏମାନଙ୍କର କାମ ସଂକଳ୍ପ କରିବା। ଯଦି ଗ୍ରହ ବିପ୍ର ସଂକଳ୍ପ ନ କରିଛନ୍ତି, ସେ ସଂକଳ୍ପ ଅସିଦ୍ଧ। ଆଜି ଜଣେ ଜେଜେମାନଙ୍କ ପାଖକୁ ମୁଁ ମୋ ପାଖକୁ ମୁଁ ଫୋନ୍ କରିଥିଲି, ମୋତେ କହିଲେ ଆମ ନନା ସେ ଜେଜେମା ନୁହଁ ଆମର, କିନ୍ତୁ ଆମଠୁ ଅଲଗା ଜିଲ୍ଲାର ଲୋକ ସିଏ କହିଲେ, ଆମ ନନା କହିଲେ ଆଜି ଦୀପାବଳି ହେବନି, କାଲି ହେବ। ଇରେ, କେଉଁ ନନା କହିଲେ? ନା, ଆମ ଘରେ ଯେ ପିଣ୍ଡ ପକାଇବାକୁ ଆସନ୍ତି। ମୁଁ କହିଲି, ତାଙ୍କୁ କିଏ ଅଧିକାର ଦେଲା? ତାପରେ ମୁକ୍ତି ମଣ୍ଡପରେ ସବୁ ଯାକ ଯେଉଁ ବ୍ରାହ୍ମଣ ସବୁ ବସିଛନ୍ତି, ଦୁନିଆଟାକୁ ଭ୍ରଷ୍ଟ କରୁଛନ୍ତି। ଆମରି କେତୋଟି ଲୋକ ଯାଇକି ତାଙ୍କ ସାଙ୍ଗରେ ମିଶିକିରି ଦୁନିଆଟାକୁ ଭ୍ରଷ୍ଟ କରୁଛନ୍ତି। ତେଣୁ ଆମ ଜାତିର ମୁଖ୍ୟ ସାଙ୍ଗିଆ ନାୟକ। ନାୟକ ଟାଇଟଲଟାକୁ ଏମାନେ ଘୃଣା କରିବା ଆରମ୍ଭ କଲେ, କାହିଁକିନା ଅନ୍ୟ ଜାତିରେ ମାନଙ୍କରେ ଅଛି, ଯେଉଁମାନଙ୍କ ଶ୍ରେଷ୍ଠ ସେମାନଙ୍କୁ ନାୟକ ବୋଲି କୁହାଯାଏ, ନ୍ୟାୟ ବିଚାର କରନ୍ତି। ତେଣୁ ଏମାନେ ପ୍ରକୃତ ହେଲେ ନାୟକ, ନ୍ୟାୟ ବିଚାର କରନ୍ତି। ନାଁ ଦେବାର ହକ୍ ଥିବାରୁ ଖୁସିରେ ଲୋକ ନାହକ ବୋଲି କୁହନ୍ତି। ଅବଧାନ, ଅବଧାନ ମାନେ ଅଧ୍ୟାପକ। ଯେଉଁମାନେ ସବୁ ସର୍ବ ଉଚ୍ଚ ଶିକ୍ଷା ଦିଅନ୍ତି, ସେମାନଙ୍କୁ ଅଧ୍ୟାପକ କୁହାଯାଏ। ତେଣୁ ଏହାର ଅର୍ଥ ଆଚାର୍ଯ୍ୟ, ସଂସ୍କୃତ ଅର୍ଥ। ସଂସ୍କୃତ ଅର୍ଥର ଇଏ ଓଡ଼ିଆ ରୂପାନ୍ତର। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓ, କାହିଁକିନା ଏ ଜାତିର ମୁଁ ଜନ୍ମ ହୋଇଥିବାରୁ, ତେଣୁ ଏ ଜାତିକି ରକ୍ଷା କରିବା ମଧ୍ୟ ମୋର କର୍ତ୍ତବ୍ୟ ଅଛି। ଆଜି ମୁଁ ଅଛି, କାଲି ନଥିବି। ଏଇଟାକୁ ସମସ୍ତେ ଚିନ୍ତା କରନ୍ତୁ। ଯେଉଁମାନେ ବି ଏ ଜାତିର ରକ୍ତ ଯେଉଁମାନଙ୍କ ଦେହରେ ପ୍ରବାହିତ ହେଉଛି, ସେମାନେ ବି ଚିନ୍ତା କରନ୍ତୁ। କୌଣସି ବ୍ରାହ୍ମଣ ଗ୍ରହ ବିପ୍ର ବ୍ୟତୀତ ଯେତେବେଳେ ପାଞ୍ଜି ଯେଉଁ କର୍ମ ବଣ୍ଟା ହେଇଥିଲା, ଗୁଡ଼ିଆ ଛାଣିବ, ଛଣାଛଣି, ମିଠା ଏସବୁ କରିବ, ପୂଜାରୀ ବ୍ରାହ୍ମଣ ରୋଷେଇ କରିବେ ଏବଂ ଗ୍ରହ ବିପ୍ର ଦୈବଜ୍ଞ ବ୍ରାହ୍ମଣ ସେମାନେ ପ୍ରତ୍ୟେକ କର୍ମରେ ଯାଇ ସଂକଳ୍ପ କରିବେ ଏବଂ ନବଗ୍ରହ, ବିଷ୍ଣୁ, ଟୋଟାଲ୍ 10ଟି ଆହୁତି ଏମାନଙ୍କର ଅଧିକାର ଅଛି। କିନ୍ତୁ ଏ ଅଧିକାରଟାକୁ ଛଡ଼େଇ ନିଆଯାଇଛି। ନେଇକରି ଏ ଜାତିକୁ ଆମ ବେଇମାନ ମାନେ ଯାଇକରି ନଷ୍ଟ କରି କରି ଚାଲୁଛନ୍ତି, ଯାହାଫଳରେ କି ସାଙ୍ଗିଆ ବଦଳାଇ ବ୍ରାହ୍ମଣ ନିଜକୁ ପରିଚୟ ଦେଇ ଜାତିର ସଂଖ୍ୟା ବହୁତ କମିଗଲାଣି। ଯାହାକି ବାହାଘର କଲାବେଳକୁ ଯାଇକରି ଆମର ନିୟମ ହେଉଛି, ଆମର କ'ଣ ପିତୃଗତ ପରିବାର, ମାତୃଗତ ପରିବାର କୌଣସି ସମ୍ପର୍କୀୟ ହେଇନଥିବ, କିନ୍ତୁ କୌଣସି ନା କୌଣସି ବନ୍ଧୁ ପଡ଼ିଯାଉଛି। ଏଣୁ ଭାଇମାନେ, ଯେତିକି ଗ୍ରହ ବିପ୍ର ଭାଇମାନେ ଆମର ଅଛ, ସମସ୍ତଙ୍କୁ ଅନୁରୋଧ, ଆମ ଜାତିର ସାଙ୍ଗିଆ ନାୟକ, ଗ୍ରହାଚାର୍ଯ୍ୟ, ଆଚାର୍ଯ୍ୟ, ଖଡ଼ିରତ୍ନ, ମହାପାତ୍ର, ଷଡ଼ଙ୍ଗୀ। ଯେହେତୁ ବେଦର ଏମାନେ ଷଡ଼ାଙ୍ଗ ଆଲୋଚନା କରନ୍ତି, ତାଙ୍କର ଟାଇଟଲ୍ ବି ଷଡ଼ଙ୍ଗୀ। କେତୋଟି ଜାତି ବ୍ରାହ୍ମଣ ସାଙ୍ଗରେ ମିଶିକିରି ଆମକୁ ଛାଡ଼ିକିରି ଆଜି ଆମ ସଂଖ୍ୟା କମିଯାଇଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଶାସନର, ଗ୍ରହ ବିପ୍ର ଶାସନର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଅନୁରୋଧ, ଏହା ଉପରେ ତର୍ଜମା କରନ୍ତୁ। ଆଉ ଯେଉଁମାନେ ସବୁ ଏ ଆମ ଜାତିକି ଛାଡ଼ି ଯାଉଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ପୁରା। ତ ଛାଡ଼ି ଚାଲିଯିବେ, ଆଉ ପୁଣି ଯେତିକି ବଢ଼ିବ ବଢ଼ିବ। ଆଉ ଆମ ଜାତି ତ ଆସ୍ତେ ଆସ୍ତେ କମୁଛି, ବଢ଼ୁଛି, କମୁଛି, ବଢ଼ୁଛି, ଏମିତିଆ ହେଉଛି। ଆଉ ମୁଁ ଆପଣମାନଙ୍କୁ ଆଜି ଏତିକି କଥା କହିଲି। ଆଉ ମୋ ଜେଜେଙ୍କର ଯାହା ପାଞ୍ଜିର ସବୁ ନିୟମ, ଯଦି 2 ଦିନ ପଡ଼େ, ପ୍ରଥମ ଦିନଟି ହେଉଛି ଘରୋଇ ଲୋକଙ୍କର, ଦ୍ୱିତୀୟ ଦିନଟି ହେଉଛି ମନ୍ଦିରର। ଏହାକୁ ଆପଣମାନେ ବିଚାର କରନ୍ତୁ। ଆଉ ସଂକ୍ରାନ୍ତି ଗୁଡ଼ାକ ବି ପାଞ୍ଜିଗଣରେ ବ୍ୟତିକ୍ରମ ଆସୁଛି। ଏ ବର୍ଷ ପଣା ସଂକ୍ରାନ୍ତି 13 ତାରିଖ ପଡ଼ିଲେ, ଗତ ବର୍ଷ, ଆସନ୍ତା ବର୍ଷ 14 ତାରିଖରେ ପଡ଼ିବ। ପ୍ରତ୍ୟେକ ସଂକ୍ରାନ୍ତି ସେଇଭଳିଆ ହିଁ ହୁଏ। ରଜ ସଂକ୍ରାନ୍ତି 13 14 ହୁଏ, ଜୁନ୍ 13, ଜୁନ୍ 14। କିନ୍ତୁ ବର୍ତ୍ତମାନ ଗୋଟାଏ ଦିନ ଧରି ନେଇଛନ୍ତି ସେମାନେ। କ'ଣ ନା ବଦଳି ଯାଇଛି। କ'ଣ ଦୁନିଆ ବଦଳିଲା? କିଛି ଦୁନିଆ ବଦଳି ନାହିଁ। ସେ ସେତେବେଳେ ବି ମାନେ ଅନନ୍ତ କାଳରୁ ବି ଏଇ ଜିନିଷ ଚାଲି ଆସିଥିଲା। ଆଜି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ସମସ୍ତ ଗ୍ରହ ବିପ୍ର ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ଜାତି ସଂଖ୍ୟା କମାନ୍ତୁ ନାହିଁ। ଜାତି ସଂଖ୍ୟା କମିଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି ପୁଅ ଝିଅଙ୍କର ବାହାଘର ଖୋଜିବା ପାଇଁ। କାହିଁ ଆମେ ଅଲଗା ବ୍ରାହ୍ମଣ ଘରେ କରିବାକୁ ଯିବୁ? ଯେଉଁ ଅଲଗା ବ୍ରାହ୍ମଣମାନେ ଘୃଣା କରନ୍ତି, କାହିଁ ଆମେ ତାଙ୍କ ଘରକୁ ଯିବୁ? ଆମ ଜାତିରେ ଯଦି ଅଲଗା 12ଟା ଟାଇଟେଲ୍ ଅଛି, 12ଟା ଟାଇଟେଲ୍ କ'ଣ କ'ଣ ସବୁ ସମସ୍ତ ପଣ୍ଡିତ ମଣ୍ଡଳୀ ବିଚାର କରି ଗୋଟିଏ ଗୋଟିଏ ସାହିକି ଦିଅନ୍ତୁ। ପୁରା ସମ୍ପୂର୍ଣ୍ଣ ଟାଇଟେଲ୍ ନାୟକ ନୁହେଁ। ଏକଥା ମୁଁ ସମସ୍ତ ଗ୍ରହ ପଣ୍ଡିତମାନଙ୍କୁ ମୋର ଅନୁରୋଧ। ଆଉ ଆପଣମାନେ ସମସ୍ତେ ଗାଁରେ ଯଜମାନ କରନ୍ତୁ। ବାହାରକୁ ଦାଦନ ଖଟିବାକୁ ନ ଆସି ଗାଁରେ ଯଜମାନି କରନ୍ତୁ। ଗାଁରେ ଯଜମାନ କଲେ ଆମର ମର୍ଯ୍ୟାଦା ରହିବ। ଆଉ ବହୁ ଜାଗାରେ ଗ୍ରହ ବିପ୍ର ଅଭାବରୁ ଯଜମାନ ବି ଜାଣିଲେଣି ଯେ ଆମର ଖାଲି ନନା ହିଁ କରନ୍ତି, ଗ୍ରହ ବିପ୍ର ବୋଲି ଗୋଟେ କିଛି ଶବ୍ଦ ନାହିଁ। ମୁଁ ଏତିକି କହି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଯେଉଁମାନଙ୍କ ଦେହରେ ଯାଉନାହିଁ, ସେମାନେ ମାନେ ଅନ୍ୟମାନଙ୍କର କିଛି ନାହିଁ, ଆମର ଜାତିର କେତୋଟି ବେଇମାନ ଅଛନ୍ତି, ସେମାନଙ୍କ ଦେହରେ ଜମା ଯିବନି ଏଗୁଡ଼ା ସବୁ। କିନ୍ତୁ ମୁଁ ତ ଚାହିଁଥିଲେ ତ ତାଙ୍କ ପରି ଟାଇଟଲ୍ ଚେଞ୍ଜ କରିକିରି ମୁଁ ମୋର କରିଥାନ୍ତି, କିନ୍ତୁ ନାୟକ ଟାଇଟଲ୍ଟା କାହିଁକି ରଖିଛି ମୁଁ ନା, ଯଦି ବା ବଦଳେଇବି ଆମ ଜାତି ସଂଗଠିତ ହେବ। ସମସ୍ତଙ୍କ କଥା ଅନୁଯାୟୀ ମୁଁ ବି ସାଙ୍ଗିଆ ବଦଳେଇବି, ମୁଁ ମନା କରୁନି, କିନ୍ତୁ ବେଆଇନ ଭାବେ କେବେ କରିବିନି। ଏତିକି କଥା କହି ଆଜି ମୋର ମନ୍ତବ୍ୟ ଶେଷ କରିବାକୁ ଯାଉଛି। ରହିଲି। ଜୟ ମହା ଦେବଗୁରୁ ବୃହସ୍ପତି ଏବଂ ଶୁକ୍ର ଏବଂ ନବଗ୍ରହ ସମସ୍ତଙ୍କୁ ପ୍ରଣାମ। ଭଗବାନ ବିଷ୍ଣୁଙ୍କୁ ପ୍ରଣାମ, ଆଦିତ୍ୟ ନାରାୟଣଙ୍କୁ ପ୍ରଣାମ କରି ଆଜିର ମନ୍ତବ୍ୟ ଶେଷ କଲି। ଆମର ଆରାଧ୍ୟ ଦେବତା ଜୟ ଜଗନ୍ନାଥ।